ଏ ମା, ତମେ କୋଉ ପ୍ରେମ କଥା ମତେ କହୁଛ? ବହୁତ ପ୍ରେମ ଅଛି ଦୁନିଆରେ। ମନର ମିଳନ ସିଏ ଗୋଟିଏ ପ୍ରେମ, ଭଗବାନଙ୍କୁ ଭଲ ପାଇବା ସିଏ ଗୋଟିଏ ପ୍ରେମ, ବାପ ଝିଅକୁ ଭଲ ପାଇବା ସିଏ ଗୋଟିଏ ପ୍ରେମ, ମା ପୁଅକୁ ଭଲ ପାଇବା ସିଏ ଗୋଟିଏ ପ୍ରେମ, ଭାଇ ଭାଇକୁ ଭଲ ପାଇବା ସିଏ ଗୋଟିଏ ପ୍ରେମ, ତା ନାଁ ଭାତୃ ପ୍ରେମ। ଆଉ ସବୁଠୁ ଆଉ ଗୋଟିଏ ନିଆରା ପ୍ରେମ, ଯେଉଁ ପ୍ରେମର ନାଁ ହେଉଛି ସ୍ୱାମୀ ସ୍ତ୍ରୀର ପ୍ରେମ। ଏ ପ୍ରେମଟିଏ ସମସ୍ତ ପ୍ରେମ ଅପେକ୍ଷା ଅଲଗା, ସ୍ୱାମୀ ସ୍ତ୍ରୀର ପ୍ରେମ। ଏ ମା, କୃଷ୍ଣ ସହିତ ତ ମୋର କେବେ ସ୍ୱାମୀ ସ୍ତ୍ରୀର ପ୍ରେମ ନାହିଁ, କାରଣ ମୋ ସ୍ୱାମୀ ତ ଅଛନ୍ତି, ତମ ପୁଅ ହେଉଛନ୍ତି ମୋ ସ୍ୱାମୀ, ତାଙ୍କ ସହିତ ମୋର ତ ସ୍ୱାମୀ ସ୍ତ୍ରୀର ପ୍ରେମ ନାହିଁ। ଆହୁରି ଅନେକ ପ୍ରେମ ଅଛି। ଏ ମା, ଗୋଟେ କଥା ମନେ ରଖିଥାଅ ମା, ପ୍ରେମ କରିବାଟା ଭୁଲ ନୁହଁ। ପ୍ରେମ ହେଉଛି ଈଶ୍ୱର, ପ୍ରେମ ହେଉଛି ସ୍ୱର୍ଗୀୟ। ଆଉ ବିନା ପ୍ରେମରେ କିଛି ନାହିଁ ଦୁନିଆରେ। ଦୁନିଆଟା ସାରା କେବଳ ପ୍ରେମର ବସ। ଆପଣମାନେ ଯାଆନ୍ତୁ ନା ଆଜ୍ଞା ଦ୍ୱାରକା, ପଶ୍ଚିମ ଭାରତ ପଶ୍ଚିମକୁ ଯାଆନ୍ତୁ ଆପଣ ଦ୍ୱାରକା, କ'ଣ ଦେଖିବେ? ପ୍ରେମ ମନ୍ଦିର। ଭଗବାନ କୃଷ୍ଣଙ୍କର ଅଛି ପ୍ରେମ ମନ୍ଦିର। କାରଣ ଆଉ କିଛି ନାଁ ଦେଇପାରିଲେନି, ପ୍ରେମ ମନ୍ଦିର। ପ୍ରେମ ଏଇଟା ସ୍ୱାମୀ ସ୍ତ୍ରୀ ଦହି ଦେହର ମିଳନ ନୁହଁ ମା, ଏଇଟା ଦିଟା ଆତ୍ମାର ମିଳନ, ଦିଟା ମନର ମିଳନ, ଏଇଟା ଦେହର ମିଳନ ନାହିଁ ଏଠି ମା। ତାପରେ ଏଠି କ'ଣ ଦେହର ମିଳନ କ'ଣ ହବ? କୋଉଠି ଦେହର ମିଳନ? ଯୋଉଠି ଦେହର ମିଳନ କେବଳ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଛାଡ଼ିଦେଲା ପରେ ଆଉ ଯୋଉଠି ଦେହର ମିଳନ ହବ ସେଟା କ୍ଷତିକାରକ। କି ପ୍ରେମ କଥା କହୁଛ ମା? କୋଉ ପ୍ରେମ କଥା? ଶାଶୁ କହିଲା, ମତେ ଏତେ ବାଗେଇକି ତୁ ବୁଝାନି, ପ୍ରେମ ପାଠ ପଢଉଛୁ ମତେ, ମୁଁ ପଢି ପଢି ବା ବୁଢୀ ହେଲିଣି, ତୁ ମତେ ପ୍ରେମ ପାଠ ପଢଉଛୁ, କୋଉ ପ୍ରେମ କଥା କହୁଛୁ ତୁ ମତେ? ରାଧାରାଣୀ କହିଲେ, ଏ ମା, ପ୍ରୀତି କରିବାଟା ବଡ଼ ନୁହଁ, ପ୍ରୀତିକୁ ପାଳନ କରିବାଟା ବଡ଼। କିଏ କାହାକୁ ପ୍ରୀତି କରୁଛ, କିଏ କାହାକୁ ଭଲ ପାଉଛ, କିଏ କେମିତି ପ୍ରୀତି କରୁଛ ମୁଁ ଜାଣିନି, କିନ୍ତୁ ଏତିକି କହୁଛି ବାପା, ଯଦି ଭରସା ଦଉଛ ଭରସା କେବେ ଭାଙ୍ଗନି। ଯଦି ସତରେ ଭଲ ପାଉଛ, ପ୍ରୀତି କରୁଛ, ପ୍ରୀତି କେବେ ଭାଙ୍ଗନି, ତାକୁ ପାଳିବାକୁ ଚେଷ୍ଟା କର, ତେବେ ଯାଇକି ସିଏ ହବ ସ୍ୱର୍ଗୀୟ, ନହେଲେ ହବ ନରକ। ଯଦି ପ୍ରୀତି ପାଳନ ନ ହୁଏ ତାହେଲେ ପ୍ରୀତି ହେଇଯାଏ ନର୍କ, ଯଦି ପାଳନ କରାଯାଏ ପ୍ରୀତି ହୁଏ ସ୍ୱର୍ଗୀୟ। କେମିତି ଆଜ୍ଞା? ନା ବଡ଼ କଠିନଟି ପ୍ରୀତି ପାଳିବା। କେମିତି ପାଳିବା? ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। ଅସି ମାନେ ଖଣ୍ଡା, ତୀକ୍ଷ୍ଣ ଖଣ୍ଡା ଧାରରେ ବାଟ ଚାଲିବାଟା ଯେତିକି କଷ୍ଟ, ପ୍ରୀତି ପାଳିବାଟା ସେତିକି କଷ୍ଟ। ଆଉ ଶୂନ୍ୟ ଆରୋହଣ ଠାରୁ କଠିନ ଆଜ୍ଞା, ପବନରେ କେହି ଚାଲିପାରିବ? ତାଠୁ କଠିନ ହେଉଛି ପ୍ରୀତି ପାଳିବା। ପବନ ଫାନ୍ଦେ ଧରିବା ଲକ୍ଷଣ। ପବନକୁ କୌଣସି ଫାନ୍ଦରେ ଆପଣ ଧରିପାରିବେ? ହଁ, ଧରିପାରିବେ, କିନ୍ତୁ ତାଠୁ କଷ୍ଟ ହେଉଛି ପ୍ରୀତି ପାଳିବା। ପ୍ରୀତି ରଖିବା ଠାରେ ଯଥା ପାରଦ ରଖିବା ମୁଠାରେ। ଦେଖନ୍ତୁ, ପାରଦ ଦେଖିଛନ୍ତି ଆଜ୍ଞା? ସିଏ ହାତରେ ରହିବନି, ସବୁବେଳେ ଢଳ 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 ହଉଥିବ। ପାରଦ ହାତରେ ରହିବ କି? ଢଳ ଢଳ ହଉଥିବ ନା? କିନ୍ତୁ ନା, ପାରଦ ହାତରେ ରହିପାରେ, କିନ୍ତୁ ପ୍ରୀତି ରକ୍ଷା କରିବାଟା କଷ୍ଟ। ରାଧା କହୁଛନ୍ତି, ମା କି ପ୍ରୀତି ମୁଁ କରିଛି? ଶାଶୁ କହୁଛନ୍ତି କହିବି? ରାଧା କହିଲେ, ହଁ କହ ମା। ଶାଶୁ କଣ କହୁଛି?